ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଏବେ ଅସନ୍ତୁଷ୍ଟଙ୍କ ଚିନ୍ତା। ନବୀନ ପଟ୍ଟନାୟକ 25 ବର୍ଷ ରାଜନୀତି ଭିତରେ 3 ବର୍ଷ କେନ୍ଦ୍ରମନ୍ତ୍ରୀ, 22 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ମାନ୍ୟତା ମିଳିଛି, ପୁରସ୍କୃତ ମଧ୍ୟ ହୋଇଛନ୍ତି। ନିକଟରେ ସେ ମନ୍ତ୍ରିମଣ୍ଡଳକୁ ପରିବର୍ତ୍ତନ କରିଛନ୍ତି। କିଛି ନୂଆକୁ ଆଣିଛନ୍ତି, କିଛି ପୁରୁଣାକୁ ବାଦ ଦେଇଛନ୍ତି। ନୂଆକୁ ଆଣିଛନ୍ତି ତ ଠିକ୍ ଅଛି, ଏବେ ଯେଉଁ ପୁରୁଣାମାନେ ଯେଉଁ ବାଦ ପଡ଼ିଛନ୍ତି, ସେମାନେ ଅସନ୍ତୁଷ୍ଟ ରହିଛନ୍ତି। ସେମାନଙ୍କୁ ମନେଇବା ପାଇଁ ଉଦ୍ୟମ ଚାଲିଛି। ଏବେ ଚିନ୍ତାରେ ରହିଛନ୍ତି ଯେ ଅସନ୍ତୁଷ୍ଟମାନେ କିପରି ସନ୍ତୁଷ୍ଟ ହେବେ। ରାଜନୀତିରେ ସମସ୍ତେ ସନ୍ତୁଷ୍ଟ ରହନ୍ତିନି କିମ୍ବା ସମସ୍ତେ ଅସନ୍ତୁଷ୍ଟ ରହନ୍ତିନି। ତା ସତ୍ତ୍ୱେ ମଧ୍ୟ ଯେହେତୁ ନବୀନ ବାବୁଙ୍କ ନାମରେ ଭୋଟ ଚାଲୁଛି, ଓଡ଼ିଶାରେ ଦୀର୍ଘ ବର୍ଷ ହେବ ସେ ଶାସନ କରିଚାଲିଛନ୍ତି, ତାଙ୍କର ସିଧାସଳଖ ଭୋଟରଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଯାଇଛି। ତେଣୁ ବିଶେଷ କିଛି ଅସନ୍ତୁଷ୍ଟଙ୍କ ଦ୍ୱାରା ଫରକ ପଡ଼ିବନି। ତା ସତ୍ତ୍ୱେ ମଧ୍ୟ ସେ ବେଶ ଚିନ୍ତିତ ରହିଛନ୍ତି ଏବଂ ଅସନ୍ତୁଷ୍ଟଙ୍କୁ କିପରି ଭାବେ ସନ୍ତୁଷ୍ଟ କରାଯିବ, ସେ ଯୋଗୁଁ ବିଭିନ୍ନ ଉଦ୍ୟମ କରୁଛନ୍ତି। ଯେଉଁ ନିକଟରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଗଲା, ସେଥିରେ ଅସନ୍ତୁଷ୍ଟମାନଙ୍କୁ ବାଦ ଦିଆଯାଇଛି। ଯେଉଁ ଅସନ୍ତୁଷ୍ଟମାନେ ବାଦ ପାଇକିରି ଏବେ ରହିଛନ୍ତି, ସେମାନେ ବହୁତ ଦୁଃଖରେ ରହିଛନ୍ତି। କାରଣ ସେମାନଙ୍କ ଜନମାନସରେ ଗୋଟିଏ ଚିନ୍ତାର କାରଣ ହୋଇଛି ଯେ ସେମାନେ ବୋଧହୁଏ ଅନ୍ୟମାନଙ୍କ ଠାରୁ ଅଯୋଗ୍ୟ, ସେଥିଯୋଗୁଁ ତାଙ୍କୁ ବାଦ ଦିଆଯାଇଛି। ଗୋଟେ ସାଧାରଣରେ ଚର୍ଚ୍ଚା ହୋଇଛି। ଯେଉଁ ତାଳମେଳ ରହିବା କଥା, ସେ ତାଳମେଳର ଉପଯୁକ୍ତ ଭାବରେ କାର୍ଯ୍ୟ କରାଯାଇ ନାହିଁ। ଯେଉଁମାନେ ବାଦ ପାଇଛନ୍ତି, ପାଖାପାଖି ଦେଢ଼ ଡଜନ ମନ୍ତ୍ରୀ, ସେମାନେ ଅସନ୍ତୁଷ୍ଟ ଯେଉଁ ରହିଛନ୍ତି, ସେମାନଙ୍କୁ ଯୋଗ୍ୟତା ନାହିଁ ବୋଲି ଚାରିଆଡ଼େ ଚର୍ଚ୍ଚା ଆଲୋଚନା ହେଉଛି। ତା ଭିତରେ ବହୁତ ବିଜ୍ଞ ଲୋକ ଅଛନ୍ତି, ବିଚକ୍ଷଣ ଲୋକ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ସାଧାରଣରେ ସେମାନେ ଅଯୋଗ୍ୟ ବୋଲି ଚିତ୍ରଣ କରାଯାଇଛି ଏବଂ ତା ଯୋଗୁଁ ସେମାନେ ବେଶୀ ଅସନ୍ତୁଷ୍ଟ ହୋଇଛନ୍ତି, ବେଶୀ ଦୁଃଖରେ ରହିଛନ୍ତି। କେତେଜଣ ପୂର୍ବତନ ମନ୍ତ୍ରୀ ଯେଉଁମାନଙ୍କୁ ବାଦ ଦିଆଯାଇଛି, ସେମାନଙ୍କୁ ନବୀନ ନିବାସକୁ ଡାକି ନବୀନ ବାବୁ ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ଯେଉଁମାନେ ଅଯୋଗ୍ୟ ଭାବିକିରି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି, ଏହି ବୁଝାମଣା, ଏହି ବୁଝାସୁଝା କେତେ ବାଟ ଆଗାମୀ ଦିନରେ ତାହା ସ୍ପଷ୍ଟ ହୋଇ ଜଣାପଡ଼ିଯିବ। ନିକଟରେ ରାଜ୍ୟସଭା ନିର୍ବାଚନ ସରିଲା। ଯେଉଁମାନଙ୍କୁ ଆଶା କରାଯାଉଥିଲା ବରିଷ୍ଠମାନେ ରାଜ୍ୟସଭାକୁ ଯିବେ, ସେମାନେ ଗଲେ ନାହିଁ। ଯୁବକମାନଙ୍କୁ, ଅର୍ଥାତ୍ ପାୱାର କରିଡରର ନିକଟବର୍ତ୍ତୀ ଥିବା ଲୋକମାନଙ୍କୁ ନେତା ଭାବରେ ରାଜ୍ୟସଭାକୁ ପଠାଗଲା। ଦେଖାଯାଉ ଆଗାମୀ ଦିନରେ କ'ଣ ହେବ। ଏଇ ଯେଉଁ ସନ୍ତୁଷ୍ଟ ଅସନ୍ତୁଷ୍ଟମାନଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି ହେଇଯାଇଛି ଏବେ। କାହିଁକି ନା ଦିନକୁ ଦିନ ବିଜୁ ଜନତା ଦଳର ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ି ଚାଲିଛି। ରାଜ୍ୟସଭା ନିର୍ବାଚନରେ ବହୁତ ବରିଷ୍ଠ ଏବଂ ପ୍ରତିଷ୍ଠାତା ସଭ୍ୟଙ୍କୁ ବାଦ ଦିଆଯାଇ ଯୁବକମାନଙ୍କୁ, ନେତାମାନଙ୍କୁ ଯେଉଁମାନଙ୍କୁ ନିଆଯାଇଛି, ସେଥିରେ ଅସନ୍ତୁଷ୍ଟ ଦେଖାଯାଇଥିଲା। ଏବେ ମନ୍ତ୍ରିମଣ୍ଡଳରେ ପ୍ରାୟ ଦେଢ଼ ଡଜନ ପୁରୁଣା ଅନୁଭବୀ ନେତାଙ୍କୁ ବାଦ ଦିଆଯାଇଛି। ତେଣୁ କାହାକୁ କିପରି ଭାବରେ ସନ୍ତୁଷ୍ଟ କରାଯିବ, ସେ ଯୋଗୁଁ ନବୀନ ବାବୁ ଏବେ ବହୁତ ଚିନ୍ତିତ ରହିଛନ୍ତି। ହଠାତ୍ କିରି ଆଶ୍ଚର୍ଯ୍ୟଜନକ ଭାବରେ ମନ୍ତ୍ରିମଣ୍ଡଳ ଗଠନ କରାଗଲା। ମନ୍ତ୍ରିମଣ୍ଡଳ ଗଠନ କରା ପରେ ଯେଉଁ କର୍ପୋରେସନ ମାନ ଥିଲା, ତାକୁ ମଧ୍ୟ ଭାଙ୍ଗି ଦିଆଗଲା। ସେଥିରେ ନୂଆ ଲୋକଙ୍କୁ ସ୍ଥାନିତ କରାଯାଉଛି ନା ପୁରୁଣା ଲୋକଙ୍କୁ ସ୍ଥାନିତ କରାଯାଉଛି ନା ଅସନ୍ତୁଷ୍ଟ ଥିବା ମନ୍ତ୍ରୀମାନଙ୍କୁ ସ୍ଥାନିତ କରାଯାଉଛି, ତାହା ଏବେ ବଡ଼ ଚର୍ଚ୍ଚା ହେଉଛି। କିପରି ଭାବରେ ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିବେ, ସେ ଦିଗରେ ଗୋଟିଏ ରଣନୀତି ଚାଲିଛି। ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। କିନ୍ତୁ ଯେଉଁ ଅସନ୍ତୁଷ୍ଟ ମାନେ ରହିଛନ୍ତି, ସେମାନଙ୍କର ଲମ୍ବା ଲାଇନ୍ ବଢ଼ିଗଲାଣି। ରାଜ୍ୟସଭା ନିର୍ବାଚନ ହେଉ କିମ୍ବା ଏଇ ନିକଟରେ ଶେଷ ହୋଇଥିବା ନୂଆ ମନ୍ତ୍ରିମଣ୍ଡଳ ହେଉ, ଏଥିରେ ଲାଇନ୍ ବଢ଼ି ବଢ଼ି ଚାଲିଛି, ସଂଖ୍ୟା ବଢ଼ି ବଢ଼ି ଚାଲିଛି। ନବୀନ ବାବୁ ତାକୁ କିପରି ଭାବେ ସନ୍ତୁଷ୍ଟ କରୁଛନ୍ତି, ତାହା ଦେଖିବା କଥା। କାରଣ 2024ରେ ଯେଉଁ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ, ସେଥିରେ ଯେଉଁ ଆହ୍ୱାନ ଆସିବ, ଦୁଇଟି ବଡ଼ ଦଳ ପକ୍ଷରୁ ଆହ୍ୱାନ ଆସିବ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟି, ତାକୁ କିପରି ଭାବେ ମୁକାବିଲା କରିପାରିବେ, ସେ ଦିଗରେ ମଧ୍ୟ ରଣନୀତି କରିବାକୁ ପଡ଼ିବ। ଏ ଅସନ୍ତୁଷ୍ଟଙ୍କର ଯେଉଁ ଲମ୍ବା ତାଲିକା ଚାଲିଛି, ତାକୁ କିପରି ଭାବରେ ସନ୍ତୁଷ୍ଟ କରାଯିବ, ସେ ନେଇ ଏବେ ବଡ଼ ଚିନ୍ତାରେ ରହିଛନ୍ତି ନବୀନ ବାବୁ। ଯେଉଁ ସଂଖ୍ୟା ବଢ଼ିଛି, ତାକୁ କିପରି ଭାବେ ସନ୍ତୁଷ୍ଟ କରୁଛନ୍ତି, ଆଗାମୀ ଦିନରେ ଦେଖିବାକୁ ମିଳିବ। ଧନ୍ୟବାଦ, ନମସ୍କାର।